ଆଉ। ମୋର ଷ୍ଟାର୍ଟିଂ ବହୁତ ଆର୍ଲି। ମୁଁ 1960ରେ ଏଠି ସବୁବେଳେ ରହିଲି, ଆକ୍ଟିଭ ଥିଲି ବାଲେଶ୍ୱରରେ। ଫକୀରମୋହନ ସାହିତ୍ୟ ପରିଷଦର ଅଫିସ ଥିଲେ। ଆଉ ସେ ସ୍କୁଲ କ'ଣ କଲେଜରେ ଥିବାବେଳେ। ତାପରେ ସେଠୁ ଗଲି ଦିଗନ୍ତରେ, 3 ବର୍ଷ ଆକ୍ଟିଭ ରହିଲି ଦିଗନ୍ତ। ତିନିଟା ଲେଖା ଲେଖୁଥିଲି, ସତ୍ୟଜିତ ଏଡ଼ିଟ୍ କରୁଥିଲେ, କିନ୍ତୁ ସମସ୍ତେ ଜାଣନ୍ତି କ'ଣ। ତାପରେ କଲିକତାରୁ ଇଷ୍ଟର୍ଣ୍ଣ ଜୋନ୍ ରାଇଟର୍ସ କନଫରେନ୍ସ, ତାକୁ ଇଂଲିଶଟା ସଭିନର ଏଡ଼ିଟ୍ କରିଥିଲି। ହଁ, ଜାଣନ୍ତି, ସମସ୍ତେ ଜାଣନ୍ତି ସେ କାମ ଗୁଡ଼ାକ। ଆଉ ସେ କେବେର କାମ, ସେବେ ସେଟା ବାହାରିଥିଲା 72ରେ। ଅନୁରା ରାୟ ଆସିଥିଲେ, ଆଉ ଇଏ ସତ୍ୟଜିତ ଆସିଥିଲେ, ବିଭିନ୍ନ 2000 ପାଖାପାଖି, ଇଷ୍ଟର୍ଣ୍ଣ ଜୋନ୍ର 2000 ପାଖାପାଖି ରାଇଟର ଆସିଥିଲେ। ଆଉ ସେ କାମ ସରିଲା କଲିକତାରେ। ତାପରେ ଓଡ଼ିଶାର ଉତ୍କଳ ପ୍ରସଙ୍ଗ କାମରେ ରହିଲି। ଉତ୍କଳ ପ୍ରସଙ୍ଗ କାମରେ ରହିଲି 25 ବର୍ଷ। 25 ବର୍ଷ ଉତ୍କଳ ପ୍ରସଙ୍ଗ ଏଡ଼ିଟ୍ ହେଇକି ରହୁଥିଲା। ଉତ୍କଳ ପ୍ରସଙ୍ଗ ମୁଁ ଆସିବା ପରେ 100 ପୃଷ୍ଠା, 100 ପୃଷ୍ଠା ଇଂଲିଶ ଓଡ଼ିଆ ଚାଲିଲା, ଯିଏ ଚାଲିଲା ଚାଲିଲା, ଆଜି ସୁଦ୍ଧା ଚାଲିଛି, ସବୁ ଚାଲିଛି। ଉତ୍କଳ ପ୍ରସଙ୍ଗ ବାହାରିଛି।
ଆଚ୍ଛା, ଆପଣ ଆଉ ଗୋଟେ ଗୀତ ଗୋବିନ୍ଦକୁ, ସଂସ୍କୃତ ଗୀତ ଗୋବିନ୍ଦକୁ ଓଡ଼ିଆ ପଦ୍ୟାବଳୀରେ ଅନୁବାଦ କରିଛନ୍ତି।
ହଁ, ସେଇଟା ବାହାରିଛି, ଉତ୍କଳ ପ୍ରସଙ୍ଗ ବାହାରିଛି ପୁରାଟା। ଆଉ ଇଂଲିଶଟା ବାହାରିଛି ଓଡ଼ିଶା ରିଭ୍ୟୁରେ, ସେଇଟା ବି ଇଂଲିଶ ବି କରିଛି ମୁଁ।
ଆଚ୍ଛା, ଇଂଲିଶ ଏବଂ ଓଡ଼ିଆରେ ଦୁଇଟା ଯାକ ଅନୁବାଦ କରିଛନ୍ତି।
ଦୁଇଟା ଯାକ। ହଁ, ଦୁଇଟା ଯାକ ବାହାରିଛି।
ଏବଂ ଦୁଇଟା ଯାକ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁ।
ହଁ, ସେଇଟା। ଆଉ ଏବେ ହେଇଗଲା ବହୁତ ଏଜ୍ ହେଲେ ଆଉ କେଉଁଠି ଏନର୍ଜି କେଉଁଠି ଆଲାଉ କରିବ ସବୁ ଏସବୁ କଥା ବୁଝିବା, କାମ କରିବା, ଏନର୍ଜି ସେ ପାଇଁ ଏଡିକ୍ୱେଟ୍ ହେବନି।
ଆପଣଙ୍କର
ସେ ଏନର୍ଜି ମାନେ ଯେଉଁମାନେ ବସିଛନ୍ତି, ପୁରା କାମ କରୁଛନ୍ତି ସବୁବେଳେ, ଖୋଲାଖୋଲି ଭଲ ମନ୍ଦ, ସେମାନଙ୍କର କାମ ଦରକାର ପଡ଼ିଲେ ଆମର ଇଣ୍ଡିଆର କେତେ ଅଥର୍ସ ବିଭିନ୍ନ ବର୍ଗର ସବୁ ଆଉ ଭଲ ଭଲ କାମ କରିକି ଲାଷ୍ଟ ପାର୍ଟରେ ଆମେ ଆଉ ତ କରିପାରିବୁନି।
ନା, ଠିକ କଥା। ତେବେ ଆପଣଙ୍କ ଜୀବନରେ ଆପଣ କେବେଠୁ ଏ ଲେଖା, ପହିଲି ଲେଖା ଆପଣ କେବେ ଲେଖିଥିଲେ?
ପହିଲି ଲେଖା ହେଇକି ସିକ୍ସ କ୍ଲାସରେ, ସିକ୍ସ କ୍ଲାସରେ।
ସେଟା କୋଉ ମସିହା ହବ?
ସେଟା 54, 50, 54, 5, 6, 7।
ଆଉ ଲେଖାର ନାଁ କ'ଣ ଥିଲା ମନେ ଅଛି?
ନା, ସେ ଏଟା ହାତରେ ସେ ସ୍ୱର୍ଣ୍ଣଚୁଡ଼ି ଲେଖା ହେଇଥିଲା। ସେ ଯୋଉ ବହିରେ, ନୀଳକଣ୍ଠ ଜଳା ବହିରେ ପ୍ରିଫେସରେ ଲେଖା ହେଇଛି ଫାଷ୍ଟ ଲେଖା। ତାପରେ ବହି ଫାଷ୍ଟ ବାଲେଶ୍ୱର ଯିବା ପରେ ପ୍ରଥମ ପ୍ରିଣ୍ଟେଡ଼ ଲେଖା ଆସିଲା ପ୍ରଜାତନ୍ତ୍ରରେ। ପ୍ରଜାତନ୍ତ୍ର ସେତେବେଳେ ଇଏ ଥିଲା, ମୋଟା ବାବୁ ଦେଖିଲେ ମୀନା ବଜାର, ସେତେବେଳେ ସ୍କୁଲରେ ସବୁ ସଂସାର, ମୀନା ବଜାର, ସମାଜ ସବୁ ଇଏ ସଂସାର, ରାମକୃଷ୍ଣ ଇଏ ଆଙ୍କର ଏଡ଼ିଟିଂ ସଂସାର କରୁଥିଲେ ଯେଉଁ ତାଙ୍କ ନାଁ କ'ଣ? ରାମକୃଷ୍ଣ ନନ୍ଦ। ଏ ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି।
ରାମକୃଷ୍ଣ ନନ୍ଦ।
ମୋର ତିନିଟା ଲେଖା, ତିନିଟା କବିତା ସେଠି ଛପା ହେଇଛି। ଏଠି ଏଇଠି ପଢ଼ୁଥିବା ବେଳେ ମେଟ୍ରିକରେ। ହଁ, ଆଉ ସେଟା ସବୁ ସ୍କୁଲରେ ସାର୍କୁଲେସନ୍ ହୁଏ। ତାପରେ ମୁଁ କଲେଜକୁ ଯିବା ମାତ୍ରେ ଆସନ୍ତାକାଲି ଛପା ହେଇକି ଆଡଲ୍ଟ ମାନଙ୍କର ତୁମ ବନ୍ଦନା ଗାଏ ଭଗବାନ, ତୁମ ବନ୍ଦନା ଗାଏ, ସେସବୁ ତ ବହିରେ ନାହିଁ ଅନେକ। ସୁନ୍ଦର ଲେଖା ହେଇକି ବିଶ୍ୱର ଏଇ ଧ୍ୱଂସ ନିଶିରେ ଈଶ୍ୱର ଜାଗାଏ, ଆଉ ସେଟା 1960ରେ।
ଆପଣଙ୍କର ଯେତେ ସୃଷ୍ଟି, ଆପଣଙ୍କୁ କୋଉଥିରେ ସବୁଠୁ ଆତ୍ମସନ୍ତୁଷ୍ଟି ମିଳିଛି?
ନା, ସେମିତି ଆତ୍ମସନ୍ତୁଷ୍ଟି ତାଙ୍କର ରିଡର ମାନେ ନିଜେ ସେଟା ଡିସାଇଡ଼ କରନ୍ତି।
ପାଠକୀୟତା।
ପାଠକ ଯେଉଁମାନେ ଯିଏ ମାନେ ସେମାନେ ନିଜ ଖୁସିରେ ଆଉ ରିସାଇଟ୍ କରନ୍ତି। ଆଉ ପ୍ରଥମ ଲେଖା ବାହାରିଲା ଯେତେବେଳେ ଝଙ୍କାରେ ବାହାରିଲା, ତୁମେ ମୁଁ ଅନ୍ଧାର ଫାଷ୍ଟ ଇୟର ଡିଗ୍ରୀରେ, ତାକୁ ଅନେକ ପଢ଼ି ସେଇଟା ରିସାଇଟ୍ କଲେ। ଆଉ ଏଠି ଇଏ ତ ବାହାରିବା ପରେ ଟିଚର କେତେ ଜଣ ବି ପଢ଼ିଲେ ଭଲ।
ଆପଣଙ୍କର ଦୁଇଟି ଗ୍ରନ୍ଥ ଚର୍ଚ୍ଚିତ, ଗୋଟେ ଶବ ସଙ୍ଗମ, ଆଉ ଗୋଟେ ଆପଣଙ୍କର ମସାଲା ଧରି ପାହାଡ଼ ଚଢ଼ୁଥିବା ବ୍ୟକ୍ତି।
ହାତରେ ମସାଲା।
ହାତରେ ମସାଲା ଧରି ପାହାଡ଼ ଚଢ଼ୁଥିବା ବ୍ୟକ୍ତି।
ପାହାଡ଼କୁ ଉଠୁଥିବା ଲୋକ।
ଲୋକ।
ହଁ। ସେ ବହୁତ ମାନେ ପ୍ରେମ, ଶ୍ରେଷ୍ଠ ପ୍ରେମ କବିତା ଗୋଟେ ଭଲ୍ୟୁମ୍, ସେଇଟା ବହୁତ ଆପ୍ରିସିଏଟ୍, ବହୁତ ଶୀଘ୍ର ସରିଲା ଆଉ ଆପ୍ରିସିଏଟ୍ ହେଇଛି। ଆଉ ଶବସଙ୍ଗମ ଯେ ଶବସଙ୍ଗମ 3 ମାସ ଭିତରେ, ଟୋଟାଲ ଫାର୍ଷ୍ଟ ଏଡିସନ୍ 3 ମାସ 4 ମାସ ଭିତରେ ସରିଗଲା। ବୀର ବାବୁ ଛାପିଥିଲେ। ହଁ, କଟକରେ। ଆଉ ସିଏ ଡାକିକି ରେମୁନେରେସନ୍ ଦେଇକି ଶବସଙ୍ଗମ ବହୁତ, ଶବସଙ୍ଗମ ତ ସିରିଏଲାଇଜ୍ ହେଇଥିଲା ନବରବିରେ। ତାର ପାଞ୍ଚଟା ଷ୍ଟୋରି ଟାଇପ୍ ପୋଏଟ୍ରି, ପାଞ୍ଚଟା ଚାପ୍ଟରରେ ପୋଏଟ୍ରି ଆପଣ।